କରିଦେଇଛ ନା? ନିଶ୍ଚିତ ଭାବରେ କରିଥିବ, ମୋର ବହୁତ ଆଶା ତମେ ନିଶ୍ଚିତ ଭାବରେ କରିଥିବ। ଆଚ୍ଛା, ସେଇ ପୁରୁଣା ପାଠକୁ ଟିକେ ମନେ ପକେଇ ଦେବା ପାଇଁ ମୁଁ ତମକୁ ଗୋଟେ ଦିଟା କୋଶ୍ଚେନ୍ ପଚାରି ଦଉଛି, ତାପରେ ଆମେ ପଳେଇ ଆସିବା ଆମର ଏଇ ଦ୍ୱିତୀୟ ଅଧିବେଶନକୁ ପଳେଇ ଆସିବା। ଆଚ୍ଛା, ପ୍ରଥମେ ମୋତେ ଆଗ କହିଲ, ମୁଁ ତମକୁ ତିନୋଟି କୋଶ୍ଚେନ୍ ପଚାରୁଛି। ଗୋଟେ ହେଲା, ଆମ ଯୋଉ ସାହିତ୍ୟ କୁସୁମ ବହିର ପ୍ରଥମ ପ୍ରସଙ୍ଗଟିର ନାମ କ'ଣ, ତାହା ପଦ୍ୟ ନା ଗଦ୍ୟ? ହେଲା। ଦ୍ୱିତୀୟ ପ୍ରଶ୍ନଟା ହେଉଛି ଯେ ଏହାର ରଚୟିତା କିଏ? ମୁଁ ସେଦିନ କହିଥିଲି, ତାଙ୍କ ଫଟୋ ବି ଦେଖେଇଥିଲି, ତାଙ୍କର ସୃଷ୍ଟି ବିଷୟରେ ତମକୁ କହିଥିଲି, ତାଙ୍କର ଯେଉଁ ଅନବଦ୍ୟ ସୃଷ୍ଟି ସବୁ ସେ ବିଷୟରେ ବି ତମକୁ କହିଥିଲି। ଆଉ ତୃତୀୟ ପ୍ରଶ୍ନ ହେଲା, ଆମେ କେଉଁ ପଥରେ ଅଗ୍ରସର ହେବା? ହେଲା, ମନେ ଅଛି? ତାହେଲେ ମୁଁ ଆଜି ପୁଣି ସେଇ ଯୋଉ ଟପିକଟାର, ପ୍ରସଙ୍ଗର ନାଁଟି ହେଲା। ଆମେ ସେଦିନ କ'ଣ କରିଥିଲେ ନା ପଢିଥିଲେ, ଯୋଉ ତାଙ୍କ ଫଟୋ ମୁଁ ତମକୁ ଦେଖେଇଥିଲି, ମନେ ରଖି। ଇଏ କିଏ ସେ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଫଟୋ ଆମେ ଦେଖିଥିଲେ। ତାପରେ ଜାତୀୟ ପତାକା ବି ଆମେ ଦେଖିଥିଲେ ସେଦିନ ଆମେ। ମୁଁ ଟିକେ ଖାଲି ମନେ ପକେଇ ଦଉଛି, ଜାତୀୟ ପତାକା ବି ଆମେ ସେଦିନ ଦେଖିଥିଲେ। ହେଲା। ତାପରେ ବର୍ତ୍ତମାନ ମୁଁ ତ ତମକୁ ପ୍ରଶ୍ନ ପଚାରିଦେଲି, ତମେ ବି କହିଦେଲ। ବର୍ତ୍ତମାନ କ'ଣ କରିବା ନା, ଆଉ ତାପରେ ଯୋଉ ପଦ ଅଛି, ଟୋଟାଲ ଆମର କେତେଟା ପଦ ଅଛି ଗଣିଦିଅ। 1, 2, 3, 4, 5, 6, 7, ସାତଟି। ସେଦିନ ଆମେ କେତେଟା ପଢିଥିଲେ? ଦୁଇଟା। ଆଜି ପଢିବା ତିନିଟା। ହେଲା, ଥାର୍ଡ, ଫୋର୍ଥ ଆଉ ଫିଫ୍ଥ, ତିନୋଟି ଷ୍ଟାଞ୍ଜା ବା ତିନୋଟି ପଦ ଆଜି ଆମେ ଜାଣିବା, ତାର ଭାବକୁ ଆମେ ଜାଣିବା। ଆଚ୍ଛା, ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମେ ମୁଁ କହିଛି ଆବୃତ୍ତି। ବଢ଼ିଆ ଭଲ ଭାବରେ ଯଦି ଆବୃତ୍ତି କରିପାରିଲ, ତାହେଲେ ଅଧା ତମେ ବୁଝିଯିବ ଭାବ, ନାଇଁ କି? ଆରଥର ବି କହିଥିଲି, ଆଉ ପଦ୍ୟର ପ୍ରଥମ ଷ୍ଟେପ୍ ହେଲା ପଦ୍ୟଟିକୁ ବା ଗୀତଟିକୁ ଭଲ ଭାବରେ ଆକ୍ସନ ସହିତ ତମେ ବୋଲିବ। ହେଲା, ଆଜି ଦେଖିବା କ'ଣ ନା, ମୁଁ ଟିକେ ଆକ୍ସନ କରିକି ତମକୁ କହିଦଉଛି, ତମେ ତାକୁ ଘରେ ଆଉ ଟିକେ ଭଲ ଭାବରେ ଆକ୍ସନ କରିକି ଦୁଇ ତିନି ଜଣ ତମ ଘରେ, ବାହାର ପିଲା ତ ଆସିବେନି, ତମ ଭାଇ ଭଉଣୀ ବାପା ମା ଏମିତି ବସିକି ଟିକେ ଆକ୍ସନ କରିକି ବୋଲିବ। ହେଲେ ଗୋଟେ ପରିବେଶଟା ଆଗ ଗୀତମୟ ହେଇଯାଉ। ଗୀତମୟ ହେଇଗଲେ ଗୀତଟା ଆମେ ଭଲ ଭାବରେ ଜାଣିପାରିବା। ଆଚ୍ଛା, ମୁଁ ଟିକେ ଆକ୍ସନ କରିଦଉଛି। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବା ଆମେ କାମ, ସମସ୍ତେ ଆପଣାର ନୁହେଁ ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। ତାପରେ ତୃତୀୟ ପଦଟି ହେଲା, ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ, ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। ହେଲା, ମୁଁ ଯେତିକି ଅଭିନୟ କଲି, ତମେ ଆଉ ଟିକେ ଭଲ ଭାବରେ ଅଭିନୟ କରିବ। ତାପରେ ଦ୍ୱିତୀୟ ଷ୍ଟେପ୍ କ'ଣ ନା, ଏଇଭଳି ଆମେ ପଦ୍ୟର ଷ୍ଟ୍ରିପ୍ ସବୁ ମୁଁ ଲେଖିକି ଆଣିଛି ଯେମିତି, ତମେ ସେମିତି ଲେଖିକି ରଖିବ। ମୁଁ ସବୁ ଦେଖ, ତୃତୀୟ ପଦର ମୁଁ ଲେଖିଦେଇଛି, ଭୋକିଲା ହୋଇ ଏଠି ଲେଖିଛି ଦେଖ, ଏଇ ଦେଖ, ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ହେଲା, ତାପରେ ଲେଖିଛି ରଖିବୁ ଜାତି ଟେକ, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ତାପରେ ଲେଖିଲି ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏମିତି।
ତେଣୁ ତମେ ଯେହେତୁ ଏବେ ଆମ ପିଲା ଏଇନା ପ୍ରେଜେଣ୍ଟ ରହୁନ, ମୁଁ ତମ ଷ୍ଟାଣ୍ଡାର୍ଡ଼କୁ ନେଇକି ତମ ଲେବୁଲରେ ମୁଁ ତିନି ଚାରୋଟି ଶବ୍ଦ ମୁଁ ବାଛିଛି। ସେ ଶବ୍ଦ ଗୁଡ଼ିକ ମୁଁ ଏଠି ଲେଖୁଛି। ହେଲା, ଏଠି ଗୋଟେ ଦେଇଛି ସ୍ୱଦେଶ, ଆଉ ଗୋଟେ ଦେଇଛି ହିତ, ଆଉ ଗୋଟେ ଦେଲି ଉତ୍ପନ୍ନ, ସେଟା ଉତପନ୍ନ ଅଛି, ଉତପନ୍ନ। ଏଇ ତିନୋଟି ବିବିଧ। ହେଲା, ଏଇ ଚାରୋଟି ଶବ୍ଦ ମୁଁ ତମ ପାଇଁ ଦେଖିଛି। ଯଦି ଆଉ ତମର କିଛି ଅଧିକ କଷ୍ଟ ଶବ୍ଦ ଥାଏ, ତାହେଲେ ତମେ ଆମକୁ ଜଣେଇବ। ଆଚ୍ଛା, ଦେଖିବା ସ୍ୱଦେଶ। ସ୍ୱଦେଶ ଦେଖ, ଦୁଇଟା ଶବ୍ଦ ମିଶୁଛି, ସ୍ୱ ଯୁକ୍ତ ଦେଶ। ହେଲା, ସ୍ୱ ମାନେ ହେଲା ନିଜର, ନିଜର ହେଲା ଦେଶଟା ତମେ ଜାଣିଛ ଆମ ଦେଶ କିଏ? ଆମ ଦେଶ ହେଲା ଭାରତ। ହେଲା, ତାହେଲେ ସ୍ୱଦେଶ ସେବା, ନିଜର ଦେଶର ସେବା କରିବା। ସ୍ୱଦେଶ ମାନେ ନିଜ ଦେଶ। ହେଲା, ଆମ ନିଜ ଦେଶ। ପରଦେଶ କିଏ ନା ଆମ ଦେଶକୁ ଛାଡ଼ିକି ଯୋଉ ଅନ୍ୟ ସବୁ ଆମେରିକା, ଅଷ୍ଟ୍ରେଲିଆ, ଆଫ୍ରିକା ଏସବୁ ହଉଛନ୍ତି ପରଦେଶ। ଏ ଆମର ହେଲା ସ୍ୱଦେଶ। ସ୍ୱ ଲଗେଇକି ଶବ୍ଦ ଆଉ କହିପାରିବା, କଣ କହିବା ନା ସ୍ୱ ଅଧୀନ, ସ୍ୱାଧୀନ। ସେମିତି ସ୍ୱ ଧନ, ମୋ ନିଜର ହେଲା, ସ୍ୱ ଅର୍ଜିତ। ଏମିତି ସ୍ୱ ଲଗେଇକି ତମେ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ନିଜେ ଲେଖିବ। ହେଲା, ତାପରେ ଆସିଲା ହିତ। ହିତ ପାଇଁ ଦେଖ ସେ କଣ ଦେଇଛି, ପରର ହିତ ପାଇଁ ଆମେ ସର୍ବଦା ପ୍ରସ୍ତୁତ ରହିବା ଉଚିତ। ତାହେଲେ ହିତ ମାନେ କଣ ହଉଛି? ପରର ହିତ। ହିତ ମାନେ କଣ ଏଠି ଖରାପ ଆସୁଛି? ପରର ହିତ ପାଇଁ ଆମେ ସବୁବେଳେ କାମ କରିବା ଉଚିତ। ଏଠି କଣ ବୁଝୁଛ? ପରର ମଙ୍ଗଳ ବା ଉପକାର। ହିତ ହେଲା ଉପକାର ବା ମଙ୍ଗଳ। ଉପକାର ଲେଖ, ପରର ମଙ୍ଗଳ, ମଙ୍ଗଳ ଯାହା ଭଲ, ମଙ୍ଗଳ ଭଲ ଯାହା ଲେଖିଲେ ବି ଚଳିବ। ତାପରେ ହେଲା ଉତପନ୍ନ। ଏଇ ଯୋଉ ଉତପନ୍ନଟା ହଉଛି ପଦ୍ୟରେ ଅଛି ଉତପନ୍ନ, ଆମେ ତାକୁ ଗଦ୍ୟରେ କଣ କହନ୍ତି? ଉତ୍ପନ୍ନ। ଉତ୍ପନ୍ନ। ତାପରେ ଦେଖ ବନାନଟା ଦେଖ, ଉତ୍ପନ୍ନ। ଏଇଭଳି ଉତ୍ପନ୍ନଟା ଲେଖିବ। ଉତ୍ପନ୍ନ। ଉତ୍ପନ୍ନ ମାନେ ହେଲା କଣ ନା ଆମର କାରଖାନାରେ ବିଭିନ୍ନ ଜିନିଷ ଉତ୍ପନ୍ନ ହୁଏ। କଣ ହୁଏ ତାମାନେ ଟିକେ ଚିନ୍ତା କଲ, ଉତ୍ପନ୍ନ ମାନେ କଣ ନା ଗଢା ହବା, ସୃଷ୍ଟି କରାଯିବା, ତିଆରି କରାଯିବା, ତିଆରି ହବା ବା ଗଢା ହେବା, ତିଆରି ହେବା ବା ଗଢା ହବା, ଏ ହେଲା ଉତ୍ପନ୍ନ ବା ସେଟା ପଦ୍ୟ ରୂପରେ ହେଲା ଉତ୍ପନ୍ନ। ତାପରେ ଆସିଲା ବିବିଧ। ବିବିଧ ମାନେ କଣ ନା ଆମ ଦେଶରେ ବିବିଧ ଜାତିର, ବିବିଧ ଧର୍ମର ଜାତିର ଲୋକ ଅଛନ୍ତି। ଚିନ୍ତା କର, ଆମ ଦେଶରେ ବିବିଧ ଧର୍ମର ଲୋକ ଅଛନ୍ତି। ଚିନ୍ତା କର, ଆର ମାନେ କଣ ହେଇଥିବ? ଆର ମାନେ ହେଲା ବିଭିନ୍ନ, ମାନେ ଭିନ୍ନ ଭିନ୍ନ, ବିଭିନ୍ନ। ହେଲା, ବିବିଧ ମାନେ ହେଲା ବିଭିନ୍ନ। ତାହେଲେ ଚାରିଟା ଶବ୍ଦର ତମେ ଜାଣିଲ, ସ୍ୱଦେଶ, ହିତ, ଉତପନ୍ନ, ବିବିଧ। ହେଲା, ଚାରିଟା ଆମେ ଜାଣିଲେ। ତାପରେ ଆମେ କଣ କରିବା ନା ପଦ୍ୟର ଭାବକୁ ଟିକେ ବୁଝିବା। ଦେଖିବା। ଆଚ୍ଛା, ପ୍ରଥମ ଦେଖିବା ଏଇ ପଦଟିର ଭାବକୁ ଆମେ ବୁଝିବା ଯେ ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ଆମେ ସମସ୍ତେ ଭାରତବାସୀ କଣ କରିବା ନା ସମସ୍ତେ ନିଜର ଯୋଉ ପ୍ରାଥମିକ ଯୋଉ ମୌଳିକ ଆମର ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ଜଳ, ଏସବୁ ଜିନିଷ ଯେମିତି ଆମ ସମସ୍ତେ ପାଇବେ। ଆମେ ସବୁବେଳେ ଆମେ କଣ ଯେ ନିଜ କଥା ଭାବିବା ନାହିଁ, ଯେମିତି ମୋ ପାଖ ପଡ଼ିଶାରେ, ତମ ପାଖ ପଡ଼ିଶାରେ କେହି ଯେମିତି ଭୋକିଲା ରହିବେ ନାହିଁ। ବର୍ତ୍ତମାନ ଦେଖୁଛ ଆମର ଯୋଉ କରୋନା ଚାଲିଛି, ଦେଖୁଛ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ, ତା ଛଡ଼ା ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର କଣ କରୁଛନ୍ତି ନା ଯେଉଁମାନଙ୍କ ପାଖରେ ଖାଇବାକୁ ନାହିଁ ସେମାନଙ୍କୁ କଣ କଲେ, ରନ୍ଧା ଖାଦ୍ୟ ଯୋଗେଇ ଦିଆହେଉଛି। କାହିଁକି ନା ଆମର ଆଦର୍ଶ ହେଲା, ଆମର ମଟୋ ହେଲା ଭୋକିଲା ହୋଇ ଆଉ ରହିବେ ନାହିଁ କେହି। ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଆମେ ଆମ ନିଜ ଜୀବନକୁ ଦେଶ ପାଇଁ, ଜାତି ପାଇଁ ଉତ୍ସର୍ଗ କରିଦେବା। ଉତ୍ସର୍ଗ କରିଦେବା ମାନେ ଆମ ଦେଶର ଗୌରବକୁ ଆମେ ଆମର ଜ୍ଞାନ, ଗାରିମା, କରିବା। ଆଉ ଭିନ୍ନ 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 କାରଖାନା ଆମେ ଗଢ଼ିଦେବା, କାହିଁକିନା ଆମେ ଅନ୍ୟ ଦେଶ ଉପରେ ନିର୍ଭର କରିବା ନାହିଁ। ଆମ ଦେଶରେ ଯଦି କାରଖାନା ହେଲା, ଆମେ ତ ସବୁ ଦ୍ରବ୍ୟ ପାଇପାରିବା। ତେଣୁ ଅନ୍ୟ ଦେଶ ଉପରେ ଆମ ନିର୍ଭର କରିବାର ପ୍ରଶ୍ନ ହିଁ ଉଠୁନି। କାହିଁକିନା ମହାତ୍ମା ଗାନ୍ଧୀ ଆମକୁ କ'ଣ କହିଥିଲେ? ସ୍ୱଦେଶୀ ଜିନିଷ, ସ୍ୱଦେଶୀ ବସ୍ତ୍ର। ତେଣୁ ଆମେ ସ୍ୱଦେଶୀ ଜିନିଷ ବ୍ୟବହାର କରିବା ପାଇଁ ଆମେ କାରଖାନା ନିଜେ ଗଢ଼ିବା, ଆଉ କାରଖାନା ଚଳାଇବା ପାଇଁ ଆମେ ନିଜେ ଦକ୍ଷ ହେବା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ତେଣୁ କ'ଣ ହେବ? ଯେତେ ଯେତେ କାରଖାନା ଗଢ଼ିବା, ସେତେ ସେତେ ଆମ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆମେ ବିଭିନ୍ନ ପ୍ରକାରର ଦ୍ରବ୍ୟ ଆମେ ପାଇପାରିବା। ଖାଦ୍ୟ ଦ୍ରବ୍ୟ ହଉ, ତମର ପ୍ରସାଧନ ସାମଗ୍ରୀ ହଉ, କି ତମର ଖେଳ ସାମଗ୍ରୀ ହଉ, କି ତମର ପଠନ ସାମଗ୍ରୀ ହଉ, ସବୁ ପ୍ରକାର ସାମଗ୍ରୀ ଆମେ ସେଇ କାରଖାନାରୁ ଆମେ ଉତ୍ପନ୍ନ କରିପାରିବା। ଆଉ ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ତାହେଲେ କ'ଣ ହେଉଥିବ ନା ଅସଂଖ୍ୟ କାରିଗର, ଆମର ଆଉ କେହି ମାନେ ଶ୍ରମହୀନ ହେଇକି ରହିବେ ନାହିଁ। କାରିଗର ମାନେ ଲାଗିଲେ, କାମ କଲେ। ତେଣୁ ଆମ କାରିଗର କାମ କରିବେ, ଆମ ଯେଉଁ ମନ ମସ୍ତିଷ୍କର ଆମର ଯେଉଁ ମାନେ କ'ଣ ଆମ ମସ୍ତିଷ୍କର ଯେଉଁ ମାନେ ବୁଦ୍ଧି ଜ୍ଞାନକୁ ଆମେ ଲଗେଇବା, ତେଣୁ ଯାହା ଜିନିଷ ବାହାରିବ ଆମ ଦେଶବାସୀଙ୍କ କାମରେ ଲାଗିବ। ହେଲା, ତାହେଲେ ତିନିଟା ପଦକୁ ତମେ ଜାଣିଲ, ଭାବ କିଛି କିଛି ତମେ ବୁଝିଲ, ବୁଝିଲ କି ନାହିଁ? ବୁଝିଗଲ? ତାହେଲେ ବର୍ତ୍ତମାନ କ'ଣ କରିବା? ଟିକିଏ ତମେ ଆଗ ସେ ତିନି ପଦକୁ ଟିକିଏ ଭଲରେ ଘରେ ଏଇନା କ'ଣ କର, ଟିକେ ମୁଁ ତମକୁ 5 ମିନିଟ୍ କି 2 ମିନିଟ୍ ସମୟ ଦେଉଛି, ଟିକେ ସାଇଲେଣ୍ଟଲି ବା ନୀରବରେ ଟିକେ ପଢ଼ିବ। ପଢ଼ିଦେଲେ ଯେ ମୁଁ କ'ଣ କହିଲି ଆଉ ତମେ କ'ଣ ବହିରେ ଲେଖା ଅଛି ଦେଖିବ, ତମର ସେ କ'ଣ ହେବ ନା ସଂଯୋଗୀକରଣ ହେଇଯିବ। ତା ଦ୍ୱାରା ତମେ ଜ୍ଞାନ ଆହରଣ କରିବ। ହେଲା, ତାହେଲେ ବର୍ତ୍ତମାନ ଆମର ଆମେ ପାଞ୍ଚଟି ପଦ ଜାଣିଗଲେ, କବିଙ୍କ ବିଷୟରେ ଜାଣିଲେ, ଆମେ କେମିତି ଆବୃତ୍ତି କରିବା ଜାଣିଲେ, ତାପରେ ପାଞ୍ଚଟି ପଦର ଅଭ୍ୟାସ ଯେଉଁ ଭାବକୁ ଆମେ ବୁଝିଲେ। ବର୍ତ୍ତମାନ କ'ଣ କରିବା? ତମର ଏସବୁ ଜିନିଷ ଇନପୁଟ ହେଇଗଲା, ତମ ମନକୁ, ମୁଣ୍ଡକୁ, ମସ୍ତିଷ୍କକୁ ଏସବୁ ଜିନିଷ ଗଲା। ଏବେ କ'ଣ ହବ? ଆଉଟପୁଟ କରିବ ତମେ। କ'ଣ ଆଉଟପୁଟ ହବ? ତମେ ହାତରେ, କାମରେ, ଏସବୁ କାର୍ଯ୍ୟରେ ପରିଣତ କରିକି ଦେଖେଇବ। ମୁଁ ଏଇଆ ଶିଖିଲି, ଏଇଟାକୁ କଲି, ଯୋଉଟା ଶିଖିଲି ସେଇଟାକୁ କଲି। ତାହେଲେ ସେଥିପାଇଁ ମୁଁ କ'ଣ କରିଛି ନା କୋଶ୍ଚେନ୍, ତୁମ ପାଇଁ କୋଶ୍ଚେନ୍ ଆଣିଛି। ଦେଖ, କାର୍ଯ୍ୟଫର୍ଦ୍ଦ ଆଣିଛି। ଦେଖ କାର୍ଯ୍ୟଫର୍ଦ୍ଦ, ଦେଖ ଭଲ କି କାର୍ଯ୍ୟଫର୍ଦ୍ଦ ଦେଖ। ପ୍ରଥମରେ ମୁଁ ପ୍ରାରମ୍ଭିକ ପ୍ରଶ୍ନାବଳୀ ଯେଉଁ କରିଥିଲି, ସେଇ ପ୍ରାରମ୍ଭିକ ପ୍ରଶ୍ନାବଳୀ ତିନିଟା ଅଛି। ତାପରେ ମୁଁ ଦେଇଛି ବ୍ୟବହାରିକ ବ୍ୟାକରଣରେ ଏକାପରି ଶୁଭୁଥିବା ଶବ୍ଦ। ଏଇ ପଦ୍ୟରେ ଅଛି, ଖୋଜିବ। ଯେମିତି ମୁଁ ଗୋଟେ ଉଦାହରଣ ଦେଇଛି, ଦେଶ କ୍ଲେଶ, ଦେଶ ଯେମିତି ଶୁଭୁଛି, କ୍ଲେଶ ସେମିତି ଶୁଭୁଛି, ସେମିତି ତମେ ବାଛିକି ଆଉ ପାଞ୍ଚ ଯୋଡ଼ା ଶବ୍ଦ ଲେଖିବ। କ'ଣ ଅଛି ଆଉ କିଏ କହିଲ ଦେଖିବା, କ'ଣ ହବ? ଯେ କାରିଗର ଫରଫର। ଆଉ କ'ଣ ଅଛି ନା ଆମ କାମ, ଏକା ଏକା ଶୁଭୁନି କି? ତେଣୁ ତମେ ସେମିତି ଆଉ ପାଞ୍ଚ ଯୋଡ଼ା, ଏମିତି ଯୋଡ଼ା ଯୋଡ଼ା ପାଞ୍ଚ ଯୋଡ଼ା ମାନେ 10ଟା, ପାଞ୍ଚ ଯୋଡ଼ା ଶବ୍ଦ ତମେ ଲେଖିବ। ବୁଝିଲ? ତାପରେ 3 ନମ୍ବରରେ ମୁଁ ଗୋଟେ କ'ଣ କରିଛି, ଏଇଟା କି ଚିତ୍ର? ପ୍ରଜାପତି। ପ୍ରଜାପତିର ଦୁଇଟା ଡେଣାରେ ମୁଁ କିଛି କିଛି ଶବ୍ଦ ଦେଇଛି। ତମେ ଆଗ ଏପଟ ଶବ୍ଦକୁ ପଢ଼ିବ, ତାପରେ ଏପଟ ଶବ୍ଦ ଗୁଡ଼ିକୁ ପଢ଼ିଦବ। ପଢ଼ି ସାରିଲା ପରେ କ'ଣ ନା ଦେଖିବ ଯେ କୋଉ ଶବ୍ଦର କୋଉ ଏପଟର କୋଉ ଶବ୍ଦ ସହିତ ଏପଟର କୋଉ ଶବ୍ଦର ସମ୍ପର୍କ ଅଛି, ସମ୍ପର୍କିତ ଶବ୍ଦ କିଏ କାହାର ହେଲା, କିଏ କାହାର ଯୋଡ଼ି ପ୍ରଜାପତିରେ ଦେଖ ଓ ଲେଖ। ଦେଖ, ମୁଁ ଗୋଟେ କହିଦେଉଛି। ପ୍ରଥମ ଶବ୍ଦ ବାଁ ପଟରେ କ'ଣ ଅଛି? ଜାତୀୟ। ଆଚ୍ଛା କହିଲେ ଦେଖିବା, ଆ ଦେହରେ କୋଉଟା ଲାଗିବ? ପଟା, ପଢ଼ା, ଭଉଣୀ, ପତ୍ର, କିତାବ, ଦୁନିଆ, ସଙ୍ଗୀତ। କୋଉଟା ଲାଗିବ? ହଁ, ଜାତୀୟ ସଙ୍ଗୀତ। ତେଣୁ ସେଇଭଳି ଆଉ କ'ଣ ଜାତୀୟ ପତ୍ର, ଆଉ କ'ଣ ମୁଁ ଲେଖିଦେବି ଜାତୀୟ ଭଉଣୀ, ସେମିତି ହବ? ତେଣୁ ଜାତୀୟ ସଙ୍ଗୀତ। ସେମିତି ତମେ କାହା ସହିତ କାହାର ସମ୍ପର୍କ ରହୁଛି, ଶବ୍ଦଟା ଭଲ ଶୁଭୁଛି, ଅର୍ଥବୋଧକ ହେଉଛି, ସେମିତି ବାଛିବ। ତାପରେ ଆଉ ଗୋଟେ ପ୍ରଶ୍ନ ଦେଇଛି, ଗଦ୍ୟ ରୂପରେ ପ୍ରକାଶ କରିବ। ଏ ଯେମିତି ଆମେ ପଢ଼ିଲେ ଉତପନ୍ନ ଉତ୍ପନ୍ନ, ଯେମିତି ସଭିଏଁ ସମସ୍ତେ କହି ଏଥିରେ ଅଛି ଆମର, ସେମିତି କେତେ ଗୁଡ଼ିଏ ଶବ୍ଦ ମୁଁ ଦେଇଛି। ପାରଦ।
ଶବ୍ଦ ଦେଇଛି, ଏଗୁଡ଼ା ସବୁ ପଦ୍ୟ ରୂପରେ, ତାକୁ ଗଦ୍ୟ ରୂପରେ ତମେ ପ୍ରକାଶ କରିବ। ତାହେଲେ ଏ କାର୍ଯ୍ୟ ଫର୍ଦ୍ଦଟାକୁ ତମେ ସମସ୍ତେ କରିବ, କରିବ କି ନାହିଁ? ସମସ୍ତେ କରିକି ଆମ ପାଖକୁ ପଠେଇବ। ଆଉ ଗୋଟେ କାର୍ଯ୍ୟ ଫର୍ଦ୍ଦ କ'ଣ ମୁଁ ଦେଇଛି ନା, ଦେଖ ଏଇ ଯୋଉ ଚିତ୍ରଟିରେ ଦେଖ ନା, ପିଲାମାନେ ଜାତୀୟ ସଙ୍ଗୀତ ଆମେ ଏମିତି ଯୋଉ ଅଗଷ୍ଟ 15, ଜାନୁଆରୀ 26ରେ ଏମିତି ଫ୍ଲାଗ ପୋଷ୍ଟ ପାଖରେ ସ୍କୁଲରେ ଏମିତି ସବୁ ମେଳ ହେଇକି ବୋଲନି, ଜାତୀୟ ସଙ୍ଗୀତ ବୋଲନି? ସେମିତି ଏଇ ଯୋଉ ଚିତ୍ରଟି ମୁଁ କରିଛି, ତମେ ଏଇ ଚିତ୍ରଟିକୁ ଦେଖିକି ନିଜେ କରିବ। ଏମିତି ପିଲା ସବୁ କରିବ, ସ୍କୁଲ ଘର କରିବ, ତମର ଜାତୀୟ ପତାକା କରିବ, ଏମିତି ତମେ ଟିକେ କରିବ। ଆଉ ଗୋଟେ ଦେଇଛି କ'ଣ ନା, ଦେଖ ଆମେ ଯୋଉ କହିଲେନି ଆମ ଭିତରେ ନାହିଁ ପର ଆପଣା ନାହିଁ, ଆମେ ସମସ୍ତେ ଭାଇ ଭାଇ। ଦେଖ ଆମ ଏଇଠି ଅଛି କ'ଣ ନା, ସମସ୍ତେ ଆମ ଭିତରେ କୌଣସି ଜାତି ଧର୍ମ କିଛି ନାହିଁ। ଆମେ ଯେହେତୁ ଗୋଟିଏ ଭାରତ ମାତାର ସନ୍ତାନ, ତେଣୁ ଆମେ ସମସ୍ତେ ହେଲେ ଆପଣାର। ଦେଖ ତୃତୀୟ ଶ୍ରେଣୀ ବହିରେ ପଢ଼ିନଥିଲ, ଅନେକ ଫୁଲର ମାଳଟିଏ, ଫୁଲ ଗୋଟେ ମାଳାରେ ଗୋଟେ ମାଳଟେ ହେଇଥାଏ, ବିଭିନ୍ନ ପ୍ରକାର ଫୁଲ ତା ଦେହରେ ଥାଏ। ସେମିତି ଏଇ ଦେଖ ହିନ୍ଦୁ, ମୁସଲିମ, ଶିଖ, ଜୈନ, ବୌଦ୍ଧ ଧର୍ମାବଲମ୍ବୀ ସମସ୍ତେ ଅଛନ୍ତି। ସବୁ ଧର୍ମ ଥିଲେ ବି ଆମ ଦେଶ ହେଉଛି କ'ଣ ନା ଗୋଟିଏ କି ଦେଶ ନା ଆମର ହେଉଛି ଗୋଟେ ସର୍ବଧର୍ମର ସମନ୍ୱୟର ଦେଶ। ଆମ ଭାରତ ହେଉଛି ସର୍ବଧର୍ମ ସମନ୍ୱୟର ଦେଶ। ଏସବୁ ଚିତ୍ରକୁ ତମେ ଦେଖିବ, ଦେଖିକି ନିଜେ ଅଙ୍କନ କରିବା ପାଇଁ ଚେଷ୍ଟା କରିବ। ଆଉ ଆଜି ଶେଷରେ ମୁଁ ତମ ପାଇଁ କେତୋଟି କୁଇଜ୍ ପ୍ରଶ୍ନ ରଖିଛି। ଦେଖ କେତୋଟି କୁଇଜ୍ ପ୍ରଶ୍ନ ରଖିଛି, ସାହିତ୍ୟ ଆଧାରିତ 20ଟି ପ୍ରଶ୍ନ ରଖିଛି। ଦେଖିପାରୁଛ ସମସ୍ତେ? ଭଲ କି ଲକ୍ଷ୍ୟ କର। ମୁଁ 20ଟି ପ୍ରଶ୍ନ ତୁମରି ଷ୍ଟାଣ୍ଡାର୍ଡ଼ର ରଖିଛି। ତମେ ସେହି ପ୍ରଶ୍ନ ଗୁଡ଼ିକର ନିଜ ଭିତରେ ଆଲୋଚନା କରି, ନ ଆସିଲେ ବାପା ମା କିମ୍ବା ତମର ପଡ଼ିଶା ଲୋକଙ୍କୁ ବି ପଚାରିକି ଏଇ କୁଇଜ୍ ଗୁଡ଼ିକର ଉତ୍ତର ତମେ ଲେଖିକି ଆମ ପାଖକୁ ପଠେଇବ। ଆଉ ଗୋଟେ ପ୍ରକଳ୍ପ କାର୍ଯ୍ୟ ଦେଇଛି। ଆଚ୍ଛା ପିଲାମାନେ, ଏବେ ତ ତମେ ବାହାରକୁ ଯାଇପାରୁନ, କ୍ରିକେଟ ବାଡ଼େଇ ପାରୁନା କି ତମେ ଯେଉଁ ଫୁଟବଲ ଖେଳି ପାରୁନା, ଏବେ ବେଶୀ ଷ୍ଟ୍ରେସ୍ କାହା ଉପରେ? ଲୁଡୁ। ଲୁଡୁ ନା, ଲୁଡୁ ଖେଳୁଛ ନା? ବାସ୍ ଦେଖ ସେଇ ଲୁଡୁ ପଟାର ଚିତ୍ରଟିଏ ଅଙ୍କନ କରିବ। ଲୁଡୁ ପଟା ଚିତ୍ର ଚାରିକଣିଆ କରିକି କରିବନି, ବର୍ଗାକାର ଚିତ୍ରରେ କରିକି କରିବ। ତା ଦେହରେ ଯଦି ତମ ରଙ୍ଗ ଥାଏ ତା ଦେହରେ ରଙ୍ଗ ତୁଳିର ସ୍ପର୍ଶ ଟିକେ ଦବ। ଯଦି ରଙ୍ଗ ନଥିବ ଘରେ ଜିଦି କରିବନି। ବର୍ତ୍ତମାନ ତ ଲକଡାଉନ ଟାଇମ୍, ଦୋକାନ ପତ୍ର ବନ୍ଦ, ତେଣୁ ଜିଦି କରିବନି। ଆଉ ଥିଲେ ରଙ୍ଗ